ନମସ୍କାର, ଆମେ ଆପଣଙ୍କର SP ମାନେ ସନ୍ତୋଷ ପ୍ରକାଶ। ଆମେ ଆଜି ଗୋଟେ ବଢ଼ିଆ ପ୍ରାଙ୍କ ଭିଡ଼ିଓ ନେଇକି ଆସିଛୁ। ଦେଖନ୍ତୁ, ଏଇଭଳିଆ ଗୋଟେ ପିଲା ଗୁଡ଼ାକ, ଭଦ୍ର ପିଲା ଗୁଡ଼ାକ କେମିତି ଦେଖାଯାଆନ୍ତି ଆପଣମାନେ ଦେଖିପାରୁଥିବେ। ଏମାନଙ୍କୁ ନେଇ ଆମେ ପ୍ରାଙ୍କ କରିବୁ ନାହିଁ। ଏଇଭଳିଆ କୁକୁର ଆମକୁ ଦରକାର ନାହାନ୍ତି, ଆମକୁ ମଣିଷ ଛୁଆ ଦରକାର। ତେଣୁ ଆମେ କଲ୍ ଷ୍ଟାର୍ଟ କରିବା। ଆଉ ଏଇସବୁ ଗାଁର ସୈତାନ ଆଜ୍ଞା, ଏସବୁ ଗାଁର ସୈତାନ। ଗାଁରୁ ଏତେ ଦୁର୍ବଳ ଯେ ଆସିକିରି ସେ ବରଗଛ ଉପରେ ଚଢ଼ି ଯାଉଛନ୍ତି, ପଣସ ଗଛ ଉପରେ ଚଢ଼ି ଯାଉଛନ୍ତି, ଆଉ କିଛି ପାଉନାହାନ୍ତି ସେ।
ଛାଡ଼ ଛାଡ଼, କ୍ଲୋଜ। ଆଜ୍ଞା, ଏଠି କ'ଣ ଷ୍ଟାଣ୍ଡଅପ୍ କମେଡ଼ି ଚାଲିଛି? ପ୍ରାଙ୍କ କଲ୍ ଆମର ଚାଲିଛି। ଏଇଭଳିଆ ପିଲାଙ୍କୁ ଆପଣ ନେଇକି ଭିଡ଼ିଓ ବନେଇବେ?
ନାଇଁ, ତା ତଳଟାକୁ ଟିକେ ଟାଣି ଦଉନ, ଖସିଯାଆନ୍ତା କି।
ଆସନ୍ତୁ।
ଆଜ୍ଞା, ସେ ଷ୍ଟାର୍ଟ କରିବା ତାହେଲେ।
ହଉ, ଆପଣ ଟିକେ ମ୍ୟୁଟ୍ ରଖନ୍ତୁ।
ସାର୍ କହିଦେଉଛି। ଓହୋ, ଏଇ ତ ଆଉ ଚାଲ ଷ୍ଟାର୍ଟ କରିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ହଁ।
ସାର୍, ନମସ୍କାର।
କିଏ କହୁଥିଲେ?
ସାର୍, ଆମେ mandujojana.comରୁ କହୁଥିଲୁ।
ଆଁ?
mandujojana.comରୁ କହୁଥିଲୁ।
ହଁ, କୁହନ୍ତୁ।
ସାର୍, ଆପଣଙ୍କର ମାଣ୍ଡୁ ଫାଣ୍ଡୁ କେହି ଅଛନ୍ତି କି?
ନାଇଁ, ନାହାନ୍ତି ସରି।
ସାର୍, ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସଟା ଟିକେ ଲୋ ଆସୁଛି ତ।
କଣ କହିଲେ? ଆଁ?
ଆପଣଙ୍କର ମାଣ୍ଡୁ ଫାଣ୍ଡୁ କେହି ଅଛନ୍ତି?
ନାଇଁ, ନାହାନ୍ତି।
ତାହେଲେ ଗୋଟେ କାମ କରନ୍ତୁ, ଆମ ମାଣ୍ଡୁ ଯୋଜନା ଫର୍ମ 200 ଟଙ୍କା ଲାଗୁଛି, ସେଥିରେ ଫର୍ମ ଫିଲ୍ଅପ୍ କରନ୍ତୁ, ଆପଣଙ୍କୁ ଲାଇଫ୍ ଟାଇମ୍ ପାଇଁ ମାଣ୍ଡୁ ଦେବୁ। ଯେଉଁ ମାଣ୍ଡୁ କ'ଣ କରିବେ କି, ଆପଣ କାମ କଲେ ଆପଣଙ୍କୁ ସାହାଯ୍ୟ କରିବା ବଦଳରେ ଆପଣଙ୍କୁ ଗୋଇଠା ମାରିପାରିବେ, ଆପଣଙ୍କ ଗୋଡ଼ ଚିପିବା ବଦଳରେ ଆପଣଙ୍କ ମୁଣ୍ଡକୁ ଜାବଡ଼ା ମାରିପାରିବେ। କ'ଣ କହୁଛନ୍ତି, ରାଜି ଅଛନ୍ତି?
ଭାଇ ଶୁଣନ୍ତୁ, ମୁଁ ଟିକେ ଘରେ ଅଛି ତ ମୁଁ ନାଇଁ, ମୁଁ କହିଲି ମୁଁ ଟିକେ ଘରେ ଅଛି ମୁଁ।
ଟିକେ ଜୋରେ କୁହନ୍ତୁ, ଟିକେ ଜୋରେ କୁହନ୍ତୁ। ହଁ, ଆପଣଙ୍କ ବାପା ବୋଉଙ୍କୁ ଦେଉନାହାନ୍ତି, ଆପଣଙ୍କ ନାଁରେ କହିଦେବି ମାଣ୍ଡୁ ଯୋଜନାରେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି ବୋଲି। ସାର୍, ଶୁଣିପାରୁଛନ୍ତି?
ହଁ ଭାଇ, କୋଉଠୁ କହୁଛନ୍ତି ଆପଣ?
ସାର୍, ଆପଣ ଟିକେ ଗୁଗୁଲରେ ସର୍ଚ୍ଚ କରନ୍ତୁ mandu.com, mandujojana.com, ତ ଆପଣଙ୍କୁ ପଳେଇ ଆସିବ।
ନା, ସେ ଆପଣ ନାଁଟା ଟିକେ କହିଲେ, ଆମେ ଜାଣିପାରିଲୁନୁ ଆପଣ ନାଁଟା ଟିକେ।
ଆମକୁ ନମ୍ବର ଦିଆଯାଇଥିଲା ଯେ ଏଇ ନମ୍ବରରେ ମାଣ୍ଡୁ ଯୋଜନା ହେଇପାରିବ ବୋଲି, ତ ଆମେ ଆପଣଙ୍କୁ କଲ୍ କରିଥିଲୁ ସାର୍।
କହୁନାହାନ୍ତି। ଭାଇ ଶୁଣୁ, ହେଲା, ଭଲସେ ପେସ୍ ଆସୁଛି, ଭଲସେ ପେସ୍ ଆସେ, ବାପା ମା ଆଡ଼ିକି ଯାଆନା, ତାପରେ ଅଧିକ ଅଭଦ୍ରାମି କରନା, ହେଲା।
ସାର୍, ଏଇଟା ଅଭଦ୍ରାମି ନୁହଁ ସାର୍, ଏଇଟା ଗାଲୁଆମି କୁହନ୍ତି, କିନ୍ତୁ ଆମେ ଆପଣଙ୍କ ସହିତ ଗାଲୁଆମି କରୁନୁ, ଆପଣ ଆମ ସହିତ ଗାଲୁଆମି କରୁଛନ୍ତି ସାର୍।
ନାଇଁ, ଫୋନ୍ କରିକି ଇଣ୍ଟେନସନ୍।
ଆପଣ ନମ୍ବରଟା ଦେଇଥିଲେ, ପୁଣି କହୁଛନ୍ତି ଏମିତି କ'ଣ?
ଶୁଣ, ଶୁଣ, ଇଣ୍ଟେନସନ୍ ଖରାପ ତମର।
ଆପଣ ଟିକେ ବାହାରକୁ ଆସନ୍ତୁ, ଯଦି ଆପଣଙ୍କ ପ୍ରୋବ୍ଲେମ୍ ଟିକେ ହେଉଛି ବାହାରକୁ ଆସିପାରନ୍ତି।
ଆରେ ଶୁଣୁନାହାନ୍ତି ଭାଇ, ଶୁଣନ୍ତୁ ଭଲ।
ସାର୍, ଆପଣଙ୍କ ଘର, ଆପଣଙ୍କ ସ୍ୱାଧୀନତା, ଆମେ କାହିଁ ଡିଷ୍ଟର୍ବ କରିବୁ ସାର୍? ଆପଣ ବାହାରକୁ ଆସନ୍ତୁ, ଆମେ କଥା ହେବା, ଖୁସିରେ କଥା ହେବା।
ଆରେ ଶୁଣୁନାହାନ୍ତି, ଆରେ ଟିକେ ଶୁଣନ୍ତୁ, କଥାଟା ତ ଶୁଣନ୍ତୁ ଟିକେ।
ଆଜ୍ଞା, କହୁନାହାନ୍ତି, ମୁଁ କ'ଣ ଶୁଣୁନି?
ମୁଁ କହିଲି ଗୋଟେ ଅନ୍ୟ ନମ୍ବରରୁ ମୋ ପାଖକୁ କଲ୍ ଆସୁଛି, ହଠାତ୍ କିନା ମୋତେ ପଚାରୁଛନ୍ତି ମାଣ୍ଡୁ ଯୋଜନା, ମାନେ ଇଏ କି ଅଭଦ୍ରାମି ମୁଁ ବୁଝିପାରୁନି।
ସାର୍, ଏଇଟା ଅଭଦ୍ରାମି ନୁହେଁ ସାର୍, ଏଇଟା ବାତେରାମି ଆପଣ କହିପାରିବେନି ବି, କାରଣ ସାର୍ ଆମେ ମାଣ୍ଡୁ ଯୋଜନାରେ କଲ୍ କରୁଛୁ, ଆପଣ ଏମିତି ଭାବିବାଟା ହିଁ ଭୁଲ ଆପଣଙ୍କର। ହ୍ୟାଲୋ ସାର୍, ଶୁଣିପାରୁଛନ୍ତି?
ତୋ ଘର କୋଉଠି ଭାଇ, କହ ଟିକେ, ତୋ ଘର କୋଉଠି?
ସାର୍, ଆପଣଙ୍କ ଘର ଯେଉଁଠି ମୋ ଘର ବୋଧେ ସେଇଠି ନୁହେଁ, ଏଇଟା ଆପଣଙ୍କୁ ଜାଣିବା ଦରକାର ନିହାତି ଭାବରେ। ହ୍ୟାଲୋ ସାର୍, ଆପଣଙ୍କ ନାଁଟା ଟିକେ କୁହନ୍ତୁ। ଆମକୁ ଦିଆଯାଇଥିଲା ନମ୍ବର ମାଣ୍ଡୁ ଯୋଜନାକୁ କଲ୍ କରିବା ପାଇଁ, ତ ମାଣ୍ଡୁ ଆପଣଙ୍କର ଦରକାର ଯଦି ସାର୍, ଆପଣଙ୍କର କେଉଁ କଲର୍ ଦରକାର?
କିଏ
ଶ୍ୟାମଳ ରଙ୍ଗ, କୃଷ୍ଣ କାବେରୀ ରଙ୍ଗ, ନା ସାର୍ ଆମର ଯେଉଁ କିଏ ହେବ ଶୁଆ ପଶିଲେରେ ଆପଣଙ୍କ ଶୁଆ ଭଳିଆ ଦରକାର ଗୋଟେ?
ଆରେ ନାଇଁ, ମୁଁ କହିଲି କିଏ ଆପଣଙ୍କୁ ନମ୍ବର ଦେଇଥିଲେ କିଏ?
ନମ୍ବର ସାର୍ ଏଇ ତ ସାର୍, ନମ୍ବର କେହି ଦେବେନି, ଆପଣ କୁହନ୍ତୁ।
ତା ସହିତ ଆପଣଙ୍କ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ବି ଦରକାର ଗୋଟେ ମିଳିଯିବ।
ଏଇ ତ ଆପଣ। ହ୍ୟାଲୋ।
ହୁଁ।
ସାର୍, ଶୁଣିପାରୁଛନ୍ତି? ଦରକାର କି
ନାଇଁ, ଦରକାର ନାହିଁ, କଣ କରିବା ତାହେଲେ?
ସାର୍? ଦରକାର ଯଦି ହୁଅନ୍ତେ କିଛି ସାର୍, ଆମେ କ'ଣ ଆପଣଙ୍କର ଉପାଡ଼ି ପାରିବୁ ନା ତାଡ଼ି ପାରିବୁ ନା ଖଣ୍ଡିଆ କରିପାରିବୁ?
ସାର୍, ମୁଁ ତାଙ୍କୁ ପଚାରିଲି ତାଙ୍କ ନାଁଟା, ଆପଣ କ'ଣ ପାଇଁ ଇଆଡ଼େ ସିଆଡ଼େ କଥାଟା ଲମ୍ବଉଛନ୍ତି?
ସାର୍, ସେ ତ ଶୁଣୁନାହାନ୍ତି, ଆମେ ସାର୍ କ'ଣ କରିବା?
ନା, ମୁଁ ଏଇଠି ମୁଁ କ'ଣ ପାଇଁ ବଇଛି?
ସାର୍, ଭୁଲ ହେଇଗଲା ସାର୍।
ମୁଁ ଏଇଠି ବଇଛି, ମୁଁ ଯେଉଁ ପେନ୍ ଡଟ୍ଟେ ଧରିକି ବଇଛି, ଏଇଠି କ'ଣ ପାଇଁ ବଇଛି?
ସାର୍, ଭୁଲ ହେଇଗଲା
ନାଁଟା ଦେଖିବାକୁ।
ସାର୍, ଭୁଲ ହେଇଗଲା ସାର୍। ସାର୍, ଚାକିରି ସାର୍, ସାର୍, ଚାକିରିରୁ କାଢ଼ନ୍ତୁନି ସାର୍, ମୁଁ ତାଙ୍କ ସହିତ କଥା ହେଉଛି।
ଆପଣ ତ କଥା ହେଇଛି, ତାହେଲେ ମୁଁ ଏଇଠି କମ୍ପାନୀ କିଏ ଚଲେଇବ? ହଁ।
ସାର୍, ଟିକେ ନାଁଟା କହିଦିଅନ୍ତୁ ଖାଲି ଆପଣଙ୍କର।
ମୋ ନାଁ ତ ବୋପା।
ସାର୍, ମୋ ବୋପା। ସାର୍, ଭାଣ୍ଡାମି କରନ୍ତୁନି ସାର୍, ଟୋଟାଲ୍ ସାର୍ ଭାଣ୍ଡାମି କରନ୍ତୁ, ଟୋଟାଲ୍ ଭାଣ୍ଡାମି କରନ୍ତୁନି ଆପଣ।
ହଁ। ଆରେ ଭାଣ୍ଡ ତତେ, ଶୁଣୁ, ଆରେ ଶୁଣେ, ଭଦ୍ରାମିରେ କଥା ହଉଛି, ଶୁଣୁ।
ଟାଇଟେଲ୍ କ'ଣ? ବୋପା କ'ଣ?
ସାର୍, ଆପଣଙ୍କ ନାଁ ବୋପା, ବୋପାର ଟାଇଟେଲଟା?
ଆବେ ତୋ ବୋପା ବି ମୁଁ, ଶୁଣୁନୁ।
ଆରେ ଟାଇଟେଲଟା ହେଉଛି ଆବେ ତୋ ବୋପା ବି ମୁଁ। ସାର୍, ଲେଖିଦିଅନ୍ତୁ।
ଆରେ
ତୋ ବୋପା ବେ ମୁଁ।
No, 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 no.
ଆଡ୍ରେସ୍
ସାର୍, ଆଡ୍ରେସଟା ଟିକେ।
ଭଦ୍ରାମିରେ କଥା ହଉଛି। ତୋ ସାଙ୍ଗରେ ମୁଁ ଏତେ ସମୟ ଭଦ୍ରାମିରେ କଥା ହଉଛି, ତୁ ମୋ ସହିତ ଭଦ୍ରାମିରେ କଥା ହଉନୁ।
ସାର୍, ଅଭଦ୍ରାମିରେ କଥା ହେଉନାହାନ୍ତି, ମୁଁ କ'ଣ ଆପଣଙ୍କୁ ମନା କଲିଣି? ଆପଣ ତ ଯାହା କହୁଛନ୍ତି ଆମେ ସେୟା ଶୁଣୁଛୁ।
ଆବେ ମା, ନା, ଶୁଣେ, ମାଣ୍ଡୁ ଯୋଜନା କଣ ବେ?
ସାର୍, ମା ନୁହଁ, ମା ଆଡ଼ିକି ଯାଆନ୍ତୁନି ଆପଣ, ନହେଲେ ଆମେ ବି ତଳତଳିଆ ପଳେଇବୁ।
ମାଗିଆ, ଶୁଣୁ, ମାଗିଆ, ତୋ ବୋପାକୁ ପଚାରିଲେ ଏଇଟା କିଏ?
ସାର୍, ବୋପାକୁ ପଚାରିଲେ କ'ଣ ହେବ? ଆପଣଙ୍କ ବୋଉ ପାଖକୁ, ଆପଣଙ୍କର ବୋଉ ନାହାନ୍ତି କି?
ଆବେ ଜନ୍ମ ହେଇଥିଲୁ ମାଗିଆ, ଜାଣିପାରୁନୁ ବୋକାଚୋଦା।
ଟିକେ ଶୁଭୁନି,
ସାର୍, ଜୋରଟେ କହୁନାହାନ୍ତି, ଜୋରସେ ଟିକେ କୁହନ୍ତୁ।
ଆବେ ଶୁଣୁ, କଣ ଛୋଡ଼ିବୁ?
ଆମେ ଲେଖିବୁ ନା।
ସାର୍, ଆପଣ ଯେଉଁ ସାର୍, ଆମେ ଆପଣଙ୍କୁ ଭାଣ୍ଡାମି କରୁନୁ, ଭଲରେ ପଚାରୁଛୁ।
ଛୋଡ଼ିବୁ ମାଗିଆ, ଶୁଣୁ ମାଗିଆ, ଶୁଣୁ, ମାଗିଆ, ମୁଁ ଗୋଟେ ଏଜେନ୍ସିରେ ଅଛି, ହେଲା, ମୁଁ ଯୋଉଠି ମାଗିଆ
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ।
ଏ ପାଟି।
ଶୁଣୁ, ତୋ ପାଖରେ ଯେତେ ଜଣ ପିଲା ଅଛନ୍ତି ମୋର କଣ ଛୋଡ଼ି ପାରିବେ କହିଲୁ? ମୋ ଘର ଠିକଣା ଦଉଛନ୍ତି କଣ?
କିଛି କହ କହ କହ, ତୋ ଘର ଠିକଣା।
ଆଜ୍ଞା।
ଜଣେ
ଆଜି ଯିବି ମାଣ୍ଡୁ ନେଇକି ଯିବି ଶ୍ୟାମଳ କଲରର। କହ କହ ତୁ।
ଶୁଣୁ, ମୋ ନାଁ।
ସୌମ୍ୟରଞ୍ଜନ ପରିଡ଼ା, ମୋ ଘର ଗଣେଶ୍ୱରପୁର ଶଙ୍ଖାରିଆ। ହେଲା, କଣ ଛୋଡ଼ିଆ କଥା ଛୋଡ଼େ ମା ଆଜ୍ଞା। ଏ ତ ଘରେ ପଶିକି ନ ବାଡ଼େଇବି ମା ଆଜ୍ଞା।
ଦେଖି, ଫୋନ କାଟିବନି। ଦେଖି ତୁ
ଗଣେଶପୁରୀ ଆମର ବଳଙ୍ଗା, ବଳଙ୍ଗା କୋଉଠି?
ଆବେ ବଳଙ୍ଗା, ବଳଙ୍ଗା ଛୁଡ଼ି ବଳଙ୍ଗା ମାଗେ ଛଇତନା ମାଗେ ଜାଣିଛୁ ମାଗେ ଘରେ ପଶିକି।
ଛଇତନା? ଆରେ ଯୋଉ ଛତୁ ଫୁଟେ ସେଇଠି ଛଇତନା ରେ।
ମୋର ବି ରୁହ ରୁହ, ସେଇ ଛଇଦନା, ମୁଁ ସେଇଠିକି ଯାଉଛି।
ଆବେ ମାଗିଆ, ଠିକଣା ଦେ ମାଗିଆ, ତୁ ଠିକଣା ଦେ ମାଗିଆ, ତୁ ଠିକଣା ଦେ।
ସାର୍, ଆମ ଠିକଣାଟା ଟିପନ୍ତୁ।
ସାର୍, ଆମେ ଯାହା ଭଳିଆ କଥା
ସାର୍। ସାର୍। ସାର୍, ଆପଣ ଆମ ଠିକଣା ଟିପନ୍ତୁ। ଏଇ ଗଳି, ସେଇ ଗଳି, କୋଉ ଗଳି, କୋଉ ଗଳି, ସେପଟେ ଯାଇ ଏପଟେ ଯାଇ ଗଳି ଭିତରେ ପଶି ପାଇଲେ ଆମକୁ। ମାଣ୍ଡୁ ଯୋଜନା.କମ୍ ଠିକଣା।
ମାଗିଆ, କେତେ ବଡ଼ ଗାଲୁଆଟି!
ସାର୍, ମୁଁ ଗାଲୁଆମି କରୁନି ସାର୍, ମୁଁ ଗାଲୁଆ ନୁହେଁ, ମୁଁ ବହୁତ ଗୁଲୁଆ ବି ନୁହେଁ।
କେତେ ବଡ଼ ଗାଲୁଆଟି!
ମୋର ଗଲୁ ବି କରୁନି ସାର୍।
ଆରେ ବୋକା ତୁ ମୋର ଦେଖି ଜନ୍ମ ହେଇଛୁ ଶୁଣୁ,
ସାର୍, ଦେଖିଲୁ କୋଉଠି ଗଲୁ କରୁଛି କି ମୋର?
ନାଇଁ ନାଇଁ।
ନା, ମୋର ସାର୍ ଗଲୁ କରୁନି।
ଜନ୍ମ ହେଇଛୁ, ତୋ ବୋଉକୁ ମୁଁ ଗେହିଁଲି ବୋଲି ତୁ ଜନ୍ମ ହେଲୁ।
ସାର୍, ସାର୍, ଏମିତି କଥା ସାର୍, ଡବଲ ମିନିଂ କଥା କହୁନି।
ସାର୍, ଡବଲ ଡବଲ କଥା ଆଡ଼େ ଯାଉଛନ୍ତି।
ଆମେ ସାର୍ ଆପଣଙ୍କୁ ସମ୍ମାନ ଦେଇ କଥା କହୁଛୁ।
ଆରେ ଆରେ ୟାଠୁ ହାର୍ଡ କୁହେ।
ସାର୍, ଆପଣ ଓହୋ, ଆପଣ ତାହେଲେ ଏତେ ହାର୍ଡ?
ନାଇଁ, ମୁଁ ଆଠୁ ହାର୍ଡ କୁହେ। ଆରେ ଭାଇ, ମୁଁ ଆଠୁ ହାର୍ଡ କୁହେ ଯେ ଶୁଣୁନୁ,
ସାର୍, ଆପଣଙ୍କ ଏତେ ହାର୍ଡ ଯଦି କୋଉ ଡିଗ୍ରୀ ଆପଣଙ୍କର କୁହନ୍ତୁ।
ସେ ରୁହ ରୁହ, ରୁହନ୍ତୁ ସାର୍।
ତୋ ସାଙ୍ଗରେ କଥା ହେଲେ ମତେ
ଆପଣ ଏ ଶୁଣ ଶୁଣ ସାର୍, ଶୁଣନ୍ତୁ, ଏ ଶୁଣନ୍ତୁ। ହଁ, ମୁଁ ଆପଣଙ୍କୁ ଯେତେବେଳେ ମାଣ୍ଡୁ ଯୋଜନା କଥା କହିଲେ ଆମ ସାର୍, ଆପଣ କ'ଣ କହିଲେ? ଘରେ ପରିବାର ଅଛନ୍ତି।
ତମ ବାଣ୍ଡ ହଁ, ତମ ବାଣ୍ଡ ସାର୍, ମୋ
ଏ ଯେଉଁ
ସାର୍,
ବାଣ୍ଡ
ଲାଙ୍ଗୁଏଜଟା ୟୁଜ୍ କରୁଛନ୍ତି।
ସାର୍, ସାର୍, ଯୋଉ ଆପଣ ଏଇନେ କହିଲେ କୋଉ ଯୋଜନା, ଟିକେ ଆଉଥରେ ଟିକେ କହିବେ କି?
ମା ମା ଶୁଣୁନୁ, ତମ ତିନି ଜଣଙ୍କୁ ମୋ ବାଣ୍ଡରେ ବସିକି ହଲେଇବି, ବୁଝିଲୁ ତ ମାଗିଆ।
ଆଜ୍ଞା। ସାର୍, ସାର୍, ଛୋ ସେ
ତିନି ଜଣ।
ତତେ ମୁଁ ଗେହିଁଦେବି, ତୋ ବୋଉ ଗେହିଁ ଗେହିଁ ତୁ ଜନ୍ମ ହେଇଛୁ, ମୋ ଭଉଣୀ।
କାମ ସାର୍ ଆମେ କରିପାରିବୁନି। ଛୋ ଛା ଛିଛା ଗୁଗୁ ତଳ ତଳ ଉପର ଉପର ସେଗୁଡ଼ା କରିପାରିବୁନି।
ସାର୍, ଭାଷା ଲିମିଟ୍ କ୍ରସ୍ କରୁଛନ୍ତି ଆପଣ।
ଆରେ ବୋକା ଆରେ ବୋକା ଚୋଦାଙ୍କୁ ଦହି ବସା ଜାଣିଛୁ ଟି? ବୋକା ଚୋଦାଙ୍କୁ ଦହି ବସା।
ସାର୍ ସାର୍, ଆପଣ ଯଦି କହୁଛନ୍ତି ଜୋରସେ କୁହନ୍ତୁ, ଏତେ ଧୀରେ ଧୀରେ କୁହନ୍ତୁନି ହେଲା।
ସାର୍, ଆପଣଙ୍କ ବାପା ବୋଉ, ସାର୍, ବାପା ବୋଉ
ଆରେ ବାଣ୍ଡ ବୋକା ଚୋଦା ମାଗିଆ ବାପାଙ୍କ ପାଖରେ ଅଛି ପରା। ତୋର ସିନା ଘର ପରିବାର ନାହିଁ।
ବାପାଙ୍କୁ ଟିକେ ଫୋନ୍ ଦଉନାହାନ୍ତି ସାର୍, କାଳେ ଆପଣଙ୍କ ବାପାଙ୍କର
ହଁ, ଦଉନାହାନ୍ତି, ଆପଣ ବାପାଙ୍କୁ ଦଉନାହାନ୍ତି।
ଆରେ ହେଲା ମାଗିଆ, ଫୋନ କରିବି।
ଦରକାର ଥିବ। ସାର୍, ଆମେ ସାର୍ ଏତେ ବି ଅଭଦ୍ର ନୁହେଁ ଯେ ସାର୍ ଆପଣଙ୍କ ସହିତ ଏମିତି ଭାଣ୍ଡାମି କରିବୁ। ଆପଣ ଅଭଦ୍ର, ଆପଣ ବେହିଆ, ଥୋବଡ଼ା, ନିର୍ଲଜ, ବାଡ଼ିପଡ଼ା, ହିଷ୍ଟିରିଆ।
ମାଗିଆ ଫୋନ।
ଏ ସାର୍, ଆପଣ ଟିକେ
ହିଷ୍ଟିରିଆ, ତୋ ଭଳି ହିଷ୍ଟିରିଆ ଦେଖିନି ରେ। ମାଣ୍ଡୁ ଯୋଜନା ଫର୍ମ ଫିଲଅପ୍ କଲୁ, ଯୋଉ ବାଡ଼ିପଡ଼ାର ନାହିଁ ମାଣ୍ଡୁ, ସିଏ ହଉଛି ପକା ହିଷ୍ଟିରିଆ ବାବୁ।
ମାଗିଆ, ସେ ସିମ୍ ଆଜି କାଢିକି ଫୋପାଡ଼ିବି ମାଗିଆ, ରହ ମାଗିଆ।
ଆ ତୁ ଦେଖିବି ମୁଁ ତୋର କେତେ ବାଳ ବାଳ ବେପାର କରି କରି ମୁଁ ହେଲିଣି, ବୁଲି ବୁଲି କରିବି ମୁଁ ବାଳ ବେପାର।
ଦେଖାଯାଉ, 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 ଦେଖାଯାଉ ମାଗିଆ। ଚ୍ୟାଲେଞ୍ଜ ମାରିଛି, ଯଦି ସିମ୍ କାଢିକି ନ ଫୋପାଡ଼ିଲୁ ଦେଖିବୁ ମାଗିଆ, ରହ।
ଦେଖି ଚ୍ୟାଲେଞ୍ଜ।
ରହ ମାଗିଆ, ସନ୍ଧ୍ୟାବେଳ ଭିତରେ ରହ ମାଗିଆ।
ଚେସ୍। ହଉ ହଉ, ଆସ ଦେଖିବା
ହଉ ସାର୍,
ସିମ୍ କାଢିକି ନ ଫୋପାଡ଼ିଲୁ।
ଆଉ।
ମୁଁ ଆପଣଙ୍କୁ ଆମ ଆଡ୍ରେସଟା ଦେଉଛୁ। ଭୁବନେଶ୍ୱର ତଳଗଳିଆ ମାଳମାଳିଆ। ସେଇଠି ଗଲ, ଏଠି ଗଲ, ସବୁଠି ପାଇଲ, ଆମେ କିନ୍ତୁ ଆମକୁ ନ ପାଇଲ। ସେଇ ଆଡ୍ରେସଟା ଆମର।
ଲେଖିଲୁ? ଭଲ ଭାବରେ ଲେଖିତା, କାଳେ ତ ବାପାଙ୍କର ଦରକାର, ବାପାଙ୍କୁ ନେଇକି ପଳେଇ ଆସିବୁ, ଭାଇଙ୍କୁ ନେଇକି ପଳେଇ ଆସିବୁ, ଗୋଟେ ଗୋଟେ ନେଇକି ପଳେଇବେ ଆଉ।
ମାଗିଆ। ହୁଁ, ବୋକା ଚୋଦା ମାଗିଆ ଶଳା।
ହଉ ଛାଡ଼, ଆପଣ ଆମେ ଆପଣଙ୍କ ସହିତ ଭଲରେ କଥା ହେଲୁ, ଆପଣ ତ ଅଭଦ୍ରାମି କରିଦେଲେ।
ଆରେ ଅଭଦ୍ରାମି କଣ?
ଛାଡ଼।
ଫୋନ କରିକି ଅନ୍ୟ ନମ୍ବରରୁ କଲ୍ କରିକି ମତେ ପଚାରୁଛି ମାଣ୍ଡୁ ଯୋଜନା କଣ ଏଇଟା?
ମାନେ ର ର ର ର, ସେ ଅଭଦ୍ରାମି କ'ଣ କହିଲା?
ତମ ଘରେ ଭଦ୍ରାମି ଏମିତି ଏମିତି ନା କଣ ତମ ଘରେ ସମସ୍ତେ?
ଆମେ ଭଦ୍ରାମି, ଆମେ ତାଙ୍କ ସହିତ ଭଦ୍ରାମିରେ କଥା ହଉଛୁ, ତ ଆମେ ଅଭଦ୍ରାମି କହିବ ଏତେ? ସାର୍ ଶୁଣନ୍ତୁ, ଆମେ ସାର୍ ଆମର ପୁରୀରେ କରିଛୁ, କୋଲକାତାରେ ବି କରିଛୁ, ତାପରେ
କରୁ।
ଆଉ 2 ମିନିଟ୍ ନିଅ।
ଆମର ଭୁବନେଶ୍ୱର ବି କରିଛୁ ଆମେ, ଆଉ ସାକ୍ଷୀଗୋପାଳରେ ବି କରିସାରିଛୁ। ତେଣୁ ମାଣ୍ଡୁ ଯୋଜନାରେ ଆମର ଏପର୍ଯ୍ୟନ୍ତ 100ରୁ ଅଧିକ ହେଇଗଲେଣି। ତେଣୁ ସାର୍, ଆପଣ ଯେମିତି ଆମକୁ ବିହେଭ୍ କରିବେ, ଆମେ ତ ବାଧ୍ୟ ହେଇ କରିବୁ ନା। ମା ଭଉଣୀ ଗାଡ଼ି ଗଲେ ଆମେ ଆଉ କ'ଣ କରିବୁ? ଆପଣଙ୍କୁ ଭଲସେ ପଚାରୁଛୁ, ଆପଣ କଥା ହୁଅନ୍ତୁ ଆମ ସହିତ ଭଲରେ। ଆପଣଙ୍କ ନାଁ ପଚରାଗଲା, ଆପଣ କହୁଛନ୍ତି ବୋପା।
ହଉ ଛାଡ଼, ଆପଣ
ବୋପା ନା ଆପଣଙ୍କର ଟାଇଟଲ୍ କ'ଣ
ତୋ ନାଁ
ଆପଣଙ୍କ ହଉ ଛାଡ଼।
ବୋପା?
କିଏ କିଏ?
ହଉ ଜ୍ୟୋତି ସାର୍ ଶୁଣନ୍ତୁ, ଜ୍ୟୋତି ସାର୍ ଶୁଣନ୍ତୁ।
ମୁଁ ତୋ ଭଲସେ କଥା ହେଇକି ବୁଝିପାରୁଛି।
ସାର୍, ଆପଣଙ୍କ ନାଁ ଜ୍ୟୋତି ତ?
ହଁ।
ସାର୍, ଆପଣଙ୍କ ନମ୍ବର ଠିକ୍,
ହଁ, ଶୁଣନ୍ତୁ।
ମାଗେ ଶୁଣୁ, ଇଏ ମାଗେ ଚିହ୍ନା ଜଣା ପିଲା ହେଇଛୁ, ଶୁଣୁ, ତୁ ଚିହ୍ନା ଜଣା ପିଲା, ଚିହ୍ନା ଜଣା ପିଲା ମାଗେ ଜାଣିବି ମାନେ ଦେଖି ନ ବାଡେଇଲି ମାଗେ ହେଲା ତ ଜାଣିବି ଯଦି କିଏ ତୁ ଯଦି ଜାଣିଲି ବାଟେଇବି ମାନେ ବିଶ୍ୱାସ କର, ଗାଁକୁ ଯିବି ମାନେ ବାଟେଇବି ମାନେ ଫାଇନାଲ ବାଟେଇବି।
ତାହେଲେ ତ ଠିକ୍ ନମ୍ବର ଲାଗିଛି। ସାର୍, ଆପଣ ଭାଷା କାହିଁ ଗାଳୁଛନ୍ତି? ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍ ଟିକେ ଶୁଣନ୍ତୁ,
ମତେ ଚିହ୍ନିଛୁ, ମୁଁ ଜାଣିଛି।
ହଉ, ଛଇଦନା
ସାର୍, ସାର୍ ଟିକେ
ତୁ ମୋ ନାଁ ଜାଣିଛୁ।
ଛଇଦନା ଆର ପାଖ ଗାଁକୁ ଆସ।
ଶୁଣନ୍ତୁ, ସାର୍ ଟିକେ ସାର୍ ଟିକେ ଶୁଣନ୍ତୁ, ସାର୍,
ହଁ ହଉ, ଦେଖାଯାଉ ବାଣ୍ଡ, ରହ
ଭାଲୁ ବଜାର ଟିକେ ଆସ,
ସାର୍, ସାର୍,
ମାଗିଆ, ରେକି ହାତୀ ଫୋନ କରିବି।
ମୁଁ ଠିଆ ହେଇଛି।
ସାର୍ ଟିକେ, ସାର୍ ଟିକେ ଶୁଣୁନାହାନ୍ତି।
ହାତୀ କାତି ନା ମାଗିଆ, ରେକି ଫୋନ କରିବି, ରହ ମାଗିଆ। କିଏ ମାଗିଆ ତୁ? ଛଇତନାର ତୋ ନମ୍ବର ଦେବି ମାଗିଆ, ଯଦି ନ ଜଣେଇତା ତମ ଗ୍ରୁପରେ ପକେଇବି ନା ଟିକଟକ୍ ଗ୍ରୁପରେ ମାଗିଆ, ତୋ ନମ୍ବର ଆଣିକି ତୋ ଘରେ ନ ପଶିକି ବାଟେଇବି ମତେ
ଓହୋ, ଟିକଟକ୍ ଷ୍ଟାର୍ଟ। ତାହେଲେ ତୁ କୋଉ ଆଡ଼ୁ, ଉପର ଆଡ଼ୁ ନା ତଳ ଆଡ଼ୁ?
କହିଲି ବା ମାଗିଆ, ଯଦି ଜଣାଶୁଣା ପିଲା ହେଇଛୁ, ତୋତେ ଯଦି ଘରେ ନ ପଶିକି ବାଡେଇଲି ତୁ ମତେ କହିବୁ। ହେଲା, ଗ୍ରୁପରେ ଏଇନା ନମ୍ବର ମୁଁ ଦେଖୁଛି କାହା ନମ୍ବର ଏଇଟା।
ଓହୋ, ଘରେ ଘରେ ବସିକି ଶୁଣ, ତମେ କେତେ ଘରେ ବସୁଛ, ଆମେ ଘରେ ସଟଡାଉନ୍ କି ବାହାରୁ ବାହାରି ପାରିବେନି। ତାର ଶୁଣେ, ତୁମେ ଯଦି ଘରୁ ବାହାରିବ, ସାର୍ ଆମେ ଆପଣଙ୍କୁ ଭଲସେ କହୁଛୁ, ଆପଣ ଜ୍ୟୋତି ନା?
ହୁଁ।
ତ ଆମକୁ ଆପଣଙ୍କର ଜଣେ ରିଲେଟିଭ୍ ଦେଇଥିଲେ ଯେ ୟାର ମାଣ୍ଡୁ ଦରକାର ଅଛି। ମାଣ୍ଡୁ ମାନେ ଗାର୍ଲଫ୍ରେଣ୍ଡ, ବୁଝିପାରିଲେ ତ? ଆମେ ଗାର୍ଲଫ୍ରେଣ୍ଡକୁ ନେଇ ଗୋଟେ ଯୋଜନା ଷ୍ଟାର୍ଟ କରିଛୁ। ସତରେ ସାର୍, ଆମେ ଯେଉଁ ଗାର୍ଲଫ୍ରେଣ୍ଡ ଛାଡ଼ିବୁ, ଦିନକୁ ସିଏ ନେବେ 500 ଟଙ୍କା।
କିଏ ଦେଇଛି ମୁଁ ଜାଣିନି ମାଗିଆ, ଜାଣିବି ଖାଲି ମୋ ନାଁ ଭଲସେ ଜାଣିଛି ମୁଁ ଖାଲି ଜାଣିବି ମାନେ।
ସାର୍, ସାର୍ ଜାଣିବା ଦରକାର ନାହିଁ ଆପଣ କିଏ, ମୁଁ କିଏ, କେଉଁଠି ଥିବେ। ଆମେ ସାର୍ ଦେଖା ହଉନୁ କାହାକୁ, ଆମେ ସାର୍ ଭିତରେ ଭିତରେ ଖେଳ କରି ଛାଡ଼ିଦେବୁ। ହ୍ୟାଲୋ, ତାହେଲେ ମୁଁ ଯେମିତି ଦେଖିଥିଲି ତତେ ସେମିତିଆ ନା ତୁ?
ହଁ।
ତାହେଲେ ସେଇ ଆଉ ତୁ ସେଇଭଳିଆ ବୋଲି ତତେ ଗୋଟେ କଲ୍ଟି ଯାଇଛି ରେ।
ଆଉ ଆଉ ଏମିତି କଲେ ତୁ ଜନ୍ମ ହେଲୁ ରେ ଗାଲୁଆ, ଜାଣିପାରୁନୁ?
କ'ଣ?
ଆରେ ଏମିତି କଲେ ତୁ ଜନ୍ମ ହେଲୁ, ଜାଣିପାରୁନୁ ଗାଲୁଆଟା।
ଆରେ ହେ, ଠିକ୍ ଠିକ୍, ମୁଁ ଭୁଲି ଯାଇଥିଲି। ଆଉ ତୁ ତାହେଲେ ସେଇ, ଆଉ ତୁ ସେ ଅଭଦ୍ର ଆଉ।
ଆଉ ବୁଝୁନୁ କେମିତି? ହଁ।
ତମ ନାଁଟା ଜ୍ୟୋତି। ତ ଆମେ ତମ ସହିତ ଗୋଟେ ପ୍ରାଙ୍କ କଲ୍ କରୁଥିଲୁ, ବେଶୀ ରାଗନି। ତମର ଯେଉଁ ଜାଣିଥିବ ରୁଦ୍ର ବୋଲି ସାଙ୍ଗ, ସେ ବର୍ତ୍ତମାନ ଆମକୁ ନମ୍ବର ଦେଇଥିଲେ, ହେଲା ତ? ବୁଝିପାରିଲ? ତେଣୁ ଆମେ ଗୋଟେ କନସେପ୍ଟ ରୁଦ୍ର
ରୁଦ୍ର ଲାଇନ୍ ଅଛି? ରୁଦ୍ର, ହ୍ୟାଲୋ ରୁଦ୍ର।
ହ୍ୟାଲୋ, ହ୍ୟାଲୋ।
ହଁ, ସେ ଜ୍ୟୋତି ଭାଇଙ୍କୁ ଟିକେ କ'ଣ କହ।
ଲାଇନ୍ରେ ଥାନ୍ତୁ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓ? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହିଲୁ, ଟାଟା, ବାଏ ବାଏ। ନିଶ୍ଚୟ ଭାବରେ ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।